ଜମି ବିକ୍ରି କରି ଘରେ ରଖିଥିଲେ ଟଙ୍କା। ବେକରେ ଭୁଜାଲି_ଦେଖାଇ ୭୦ ଲକ୍ଷ ଟଙ୍କା ଏବଂ ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋଚନିଆମ୍ବାର ଅମୁଲ୍ୟ ଜେନାଙ୍କ ଘରେ। ଗତ 3 ମାସ ତଳେ ଜମି ବିକ୍ରି କରି ଘରେ ରଖିଥିଲେ ୭୦ ଲକ୍ଷ ଟଙ୍କା। ଗତକାଲି ଏକୁଟିଆ ଶୋଇଥିବା ସମୟରେ ଘର କବାଟ ତାଡ଼ି 6 ଜଣ ଦୁର୍ବୃତ୍ତ ଭିତରକୁ ପଶି ଆସିଥିଲେ। ବେକରେ ଭୁଜାଲି ରଖି ହାତ ଗୋଡ଼ ବାନ୍ଧି ଆଲମିରା ଭିତରୁ ଥିବା ୭୦ ଲକ୍ଷ ଟଙ୍କା ଏବଂ ସୁନା ମୁଦି, ସୁନା ଲକେଟ୍ ଏବଂ କାନଫୁଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅମୂଲ୍ୟଙ୍କ ହାତ ଗୋଡ଼ ବାନ୍ଧି ଘରେ ଛାଡ଼ିଦେଇ ପଳାଇ ଯାଇଥିଲେ। ବହୁ କଷ୍ଟରେ ମୁକୁଳି ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ସକାଳୁ ସକାଳୁ ପୋଲିସ ପହଞ୍ଚି ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ଶତପଥୀ, ଆମର ଉମରକୋଟ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଦୁର୍ବୃତ୍ତମାନେ କେମିତି ଜାଣିଲେ ଯେ ସେହି ଉକ୍ତ ବ୍ୟକ୍ତିଙ୍କ ଘରେ ଆଲମିରା ଭିତରେ ଟଙ୍କା ରହିଛି ବୋଲି? ଏହାରି ଭିତରେ ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କଣ ଦୁର୍ବୃତ୍ତମାନଙ୍କର କୌଣସି ପରିଚୟ ସାମ୍ନାକୁ ଆସିପାରିଲାଣି କି?
ଦେଖନ୍ତୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉମରକୋଟ ପୌରାଞ୍ଚଳ ଅଧୀନ କୋଚନିଆମ୍ବା ଗ୍ରାମଠାରେ। ସେଇ ଘର ମାଲିକ ନିଜେ ଯାହା କହୁଥିଲେ, ଅମୂଲ୍ୟ ଜେନା ଯାହା କହୁଥିଲେ ଯେ ଗତ ବିଳମ୍ବିତ ରାତିରେ ସେ ଶୋଇଥିବା ସମୟରେ ଘର କବାଟ କିଏ ଜଣେ ଖଟଖଟ କରିଥିଲେ ଏବଂ ସେ ଯେତେବେଳେ ଘରେ ଏକୁଟିଆ ଶୋଇଥିବାର ସୁଯୋଗ ନେଇ ସେ ଦୁର୍ବୃତ୍ତମାନେ ଏଇଭଳି ଘଟଣା ଘଟାଇବା ପାଇଁ ପ୍ରିପ୍ଲାନ କରିଥିଲେ। ତ ଏଇ ସମୟ ରାତିରେ ଯେତେ ବିଳମ୍ବିତ ରାତିରେ କବାଟଟି ଯେତେବେଳେ ଖଟଖଟ କରି ବାଡେଇଥିଲେ, ଇଏ କବାଟ ଖୋଲି ନଥିଲେ, କିନ୍ତୁ କବାଟକୁ ତାଡିକି ସେମାନେ ଘର ଭିତରେ ପଶି ଅମୂଲ୍ୟଙ୍କୁ ଗୋଡ ହାତ ବାନ୍ଧି ଦେଇଥିଲେ ଏବଂ ତାଙ୍କ ବେକରେ ଭୁଜାଲି ଗୋଟେ ରଖି ତାଙ୍କୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରିଥିଲେ। କରିକି ତାଙ୍କୁ ଗୋଟେ ତଡ଼ରେ ପକେଇ, ଘର ଭିତରେ ଗୋଟେ ତଡ଼ରେ ପକେଇ ଦେଇଥିଲେ। ପକେଇ ଦେଇକି ଗଡରେଜ, ଦୁଇଟି ଗଡରେଜରେ ଯାହା ସବୁ ସୁନା ଥିଲା, କାନ ଫୁଲ ଥିଲା, ଲକେଟ ଥିଲା ଏବଂ ଜମି ବିକିକିରି ସେ ଯୋଉ ୭୦ ଲକ୍ଷ ଟଙ୍କା ରଖିଥିଲେ, ତାକୁ ସେମାନେ ଲୁଟ୍ କରି ନେଇଯାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଳମ୍ବିତ ରାତିରେ ବଡ କଷ୍ଟରେ, ଅତି କଷ୍ଟରେ ସେ ଦୌଡ଼ି ବାହାର କରି ପରିବାର ଲୋକଙ୍କୁ ଖବର ଦେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆଜି ସକାଳୁ ପହଞ୍ଚି ବିଭିନ୍ନ ଦିଗକୁ ଏବଂ ରାସ୍ତା କଡ଼ରେ ଲାଗିଥିବା ସିସିଟିଭି ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଏଇ ଦୁର୍ବୃତ୍ତମାନଙ୍କୁ କିପରି ଧରାଯିବ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ପୋଲିସ ଏହାକୁ ନେଇ ସାଇଣ୍ଟିଫିକ ଟିମକୁ ମଧ୍ୟ ଡାକିଛନ୍ତି। ସାଇଣ୍ଟିଫିକ ଟିମକୁ ନେଇ ଆହୁରି ଅଧିକ ତଦନ୍ତ କରାଯିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି।
ଓକେ ସନ୍ତୋଷ, ଯେମିତି ଆପଣ କହୁଛନ୍ତି ପୋଲିସ ବର୍ତ୍ତମାନ ପହଞ୍ଚି ବିଭିନ୍ନ ଦିଗରୁ ନେଇ ତଦନ୍ତ ଆରମ୍ଭ କରିଛି, ତ ଏହାରି ଭିତରେ ଯିଏ ବ୍ୟକ୍ତି ଜଣକ ରହିଛନ୍ତି ସେ ଯେଉଁ ଟଙ୍କା ରଖିଥିଲେ, ତ ଯେମିତି ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିଲି ଯେ କଣ ପୂର୍ବରୁ କେହି ରେକି କରିଥିଲେ କି, କେହି ଜାଣିଥିଲେ କି ଯେ ସେ ଜମି ବିକ୍ରି କରି ଆଣି ଟଙ୍କା ରଖିଛନ୍ତି ବୋଲି ଆଲମିରାରେ? ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସନ୍ତୋଷ?
ନିଶ୍ଚିତ ଭାବରେ ସେ ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଘରେ ତାଙ୍କର ମା ଆଉ ସେଇ ଅମୂଲ୍ୟ ଜେନା ରୁହନ୍ତି। ମା ଗତ କିଛି 2 ଦିନ ହେଲାଣି ତାଙ୍କ ଝିଅ ଘରକୁ ବୁଲିବା ପାଇଁ ଯାଇଛନ୍ତି। ଏଇ ସମୟରେ ତାଙ୍କ ଘରୁ ଲୁଟ୍ ହେବାକୁ ନେଇ ସେ ବି ସେଇ ବିଷୟରେ କ୍ୟାମେରା ସମ୍ମୁଖରେ କିଛି ନ କହିଲେ ମଧ୍ୟରୁ ସେ ବି ଡାଉଟ କରୁଛନ୍ତି ଯେ ମୋ ପଛରେ କିଏ ଗୋଟେ ରେକି କରୁଥିଲା ଏବଂ ଏହାର ଘରେ କେହି ନଥିବାର ସୁଯୋଗ ନେଇକି ସେ ଲୁଟ୍ ହେଇଛି ବୋଲି ସେ ପ୍ରକାଶ କରୁଛନ୍ତି। ଅନ୍ୟପଟେ ପୁଲିସ ମଧ୍ୟରୁ ସେ ଦିଗକୁ, ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରୁଛି ମନୋଜିନୀ।
ଓକେ, ବିଭିନ୍ନ ଦିଗକୁ ନେଇ ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ସନ୍ତୋଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।